ଜୟ ଜଗନ୍ନାଥ। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଆଜିର ଅଧ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଶରଣମରେ। କାହିଁକି ଶ୍ରୀମନ୍ଦିରରେ ତିଳ ସପ୍ତମୀ, ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ମାଘ ସପ୍ତମୀ ନାମରେ ନାମିତ, କିନ୍ତୁ ଶ୍ରୀମନ୍ଦିର ମଧ୍ୟରେ ଏହା ତିଳ ସପ୍ତମୀ ନାମରେ ନାମିତ। ଏହି ତିଳ ସପ୍ତମୀ ଦିନ ଶ୍ରୀମନ୍ଦିର ପରମ୍ପରାରେ କେଉଁ ଦେବତାଙ୍କୁ ଉପାସନା କରାଯାଏ, କେଉଁ ମନ୍ଦିରରେ ଉପାସନା କରାଯାଏ, କିପରି ଭାବେ ନୀତିକାନ୍ତି ଅନୁଷ୍ଠିତ ହୁଏ, ଏ ସମସ୍ତ ତତ୍ତ୍ୱକୁ ନେଇ ବିଶେଷ ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ତିଳ ସପ୍ତମୀ ବା ମାଘ ସପ୍ତମୀ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ତିଳ ସପ୍ତମୀ ବା ମାଘ ସପ୍ତମୀ, ମାଘ ମାସ ବା ସପ୍ତମୀକୁ ତିଳ ସପ୍ତମୀ ବୋଲି ଶ୍ରୀମନ୍ଦିର ପରମ୍ପରାରେ ପାଳନ କରାଯାଏ। ଏହି ଦିନ, ଏହି ଦିବସ ଦିନ ସୂର୍ଯ୍ୟ ନାରାୟଣଙ୍କର ସ୍ୱତନ୍ତ୍ର ଉପାସନା, ସୂର୍ଯ୍ୟ ନାରାୟଣଙ୍କର ସ୍ୱତନ୍ତ୍ର ଉପାସନା ଶ୍ରୀମନ୍ଦିର ମଧ୍ୟରେ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ମଧ୍ୟରେ ଅନୁଷ୍ଠିତ ହୁଏ। କ'ଣ କ'ଣ ନୀତି, କ'ଣ କ'ଣ ସ୍ୱତନ୍ତ୍ର ନୀତି, କ'ଣ କ'ଣ ବିଧାନ ରହିଛି ନାରାୟଣଙ୍କର? କାରଣ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଇଏ ହେଉଛନ୍ତି ଚକ୍ର ନାରାୟଣ, ଇଏ ହେଉଛନ୍ତି ସତ୍ୟନାରାୟଣ। କିନ୍ତୁ ସୂର୍ଯ୍ୟ ନାରାୟଣଙ୍କର ଅନେକ ନାମରେ ସେମିତି ଉପାସିତ ହେଉଛନ୍ତି। ଭାସ୍କର ନାରାୟଣ, ଆଦିତ୍ୟ ନାରାୟଣ, ରବି ନାରାୟଣ, ସୂର୍ଯ୍ୟ ନାରାୟଣ, ଏପରି ଅନେକ ନାମରେ ଉପାସିତ ହେଉଥିଲେ ମଧ୍ୟ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ହେଉଛି ଉପାସନାର ପ୍ରକୋଷ୍ଠ ତିଥି ବା ଦିବସ, ଯାହାକୁ ନେଇ ସୂର୍ଯ୍ୟ ଉପାସନା ପ୍ରଚଳନ ରହିଥାଏ ମନ୍ଦିର ମଧ୍ୟରେ। ଆସନ୍ତୁ ଜାଣିବା ତିଳ ସପ୍ତମୀ ଦିନ ସୂର୍ଯ୍ୟ ନାରାୟଣ ମନ୍ଦିରରେ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ନୀତି କ'ଣ ଅନୁଷ୍ଠିତ ହୁଏ।
କୋଣାର୍କ ଯାହା ସୂର୍ଯ୍ୟ ଉପାସନାର ମୂଳ ପୀଠ ଅଟେ, ସେଠି ଆଉ ସୂର୍ଯ୍ୟଙ୍କର ଉପାସନାର କିଛି ବାସନା ହିଁ ନାହିଁ। କେବଳ ଯାହା ଲୋକ ଯାଇ ଦର୍ଶନ କରୁଛନ୍ତି ସେଇ ଭଗ୍ନ ସ୍ତୂପକୁ, କିନ୍ତୁ ସୂର୍ଯ୍ୟ ଉପାସନାର ମୂଳ କେନ୍ଦ୍ରବିନ୍ଦୁ ହେଉଛନ୍ତି ସେଇ ପବିତ୍ର କୋଣାର୍କ ଚନ୍ଦ୍ରଭାଗା ନାମକ କଥାରେ ଅଛି। ମାଘ ଶୁକ୍ଳ ସପ୍ତମୀ ତିଥିରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ସନ୍ତୁଷ୍ଟ କରିବା ପାଇଁ, ବରଦ ପ୍ରାପ୍ତ ପାଇଁ, ମନୁଷ୍ୟର ସର୍ବବିଧ କଲ୍ୟାଣ ପାଇଁ କଥାରେ ଅଛି, 100 ଥର ଯିବୁ ଗଙ୍ଗା, ଥରେ ଯିବୁ ବାବା ଚନ୍ଦ୍ରଭଙ୍ଗା, ତୋ ମୁହଁ ପଡ଼ିଯିବ ରଙ୍ଗା। 100 ଥର ଗଙ୍ଗା ଗଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଥରେ ଯଦି ଯାଇ ଚନ୍ଦ୍ରଭାଗା ନଦୀରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ତିଳ ମିଶ୍ରିତ ଜଳରେ ଏହି ସୂର୍ଯ୍ୟಂ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟମାಂ ଭକ୍ତ୍ୟାಂ ଗୃହାଣର୍ଘ୍ୟಂ ନମସ୍ତୁତେ, ତିଳାର୍ଘ୍ୟ ଯଦି ଟିକେ ଆମେ ପ୍ରଦାନ କରିବା, ତେଣୁ ଏହାକୁ ତିଳ ସପ୍ତମୀ ବୋଲି କୁହାଯାଏ। ପାଣି ସହିତ କୃଷ୍ଣ ତିଳ ମିଶ୍ରଣ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯଦି ଆମେ ଅର୍ପଣ କରିବା, ସୂର୍ଯ୍ୟନାରାୟଣ ସଦା ସନ୍ତୁଷ୍ଟ ହୋଇ ଆମମାନଙ୍କର କଲ୍ୟାଣ କରିଥାନ୍ତି। ତେଣୁ ଭଗବାନଙ୍କର ଆଜି ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ, ଜନ୍ମ ଉତ୍ସବ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା, ଆଶୀର୍ବାଦ ଭିକ୍ଷା କରିବା। ତେଣୁ ଆଜିର ଏହି ପବିତ୍ର ଦିବସରେ ଶ୍ରୀମନ୍ଦିରରେ ସୂର୍ଯ୍ୟନାରାୟଣଙ୍କର ଆଜି ସନ୍ଧ୍ୟା ଧୂପ ପୂଜା ବଢ଼ିବା ସାରିବା ପରେ ସୂର୍ଯ୍ୟଙ୍କର ଯେଉଁ ବେଢ଼ା ଭିତରେ ସୂର୍ଯ୍ୟ ମନ୍ଦିର ରହିଛନ୍ତି, ଯାହା କୋଣାର୍କରୁ ଯେଉଁ ଚଳନ୍ତି ଉତ୍ତରାୟଣ ସୂର୍ଯ୍ୟ ଦକ୍ଷିଣାୟନ ସୂର୍ଯ୍ୟଙ୍କର ଯେଉଁ ପ୍ରତିମା ରହିଛନ୍ତି, ସେଇ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୁଏ ଏବଂ ବାସନ୍ତିକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୁଣ୍ଡି ତାଙ୍କର ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ସ୍ୱୟଂ ସୂର୍ଯ୍ୟନାରାୟଣ ରଥ ଉପରେ ବିରାଜମାନ କରି ସେଇ ମନ୍ଦିର ବେଢ଼ାରେ ହିଁ ସେ ଅର୍ଦ୍ଧ ପରିକ୍ରମା କରିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସ ତିଳସପ୍ତମୀ ନାମରେ ଖ୍ୟାତ ଏବଂ ଏହାକୁ ମାଘ ସପ୍ତମୀ ନାମରେ ଖ୍ୟାତ। ଏହି ଦିବସରେ ହିଁ ସମସ୍ତ ଶାସ୍ତ୍ରମାନ କହିଛନ୍ତି ଯେ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ ତଟରେ ହିଁ ଭଗବାନ ସୂର୍ଯ୍ୟଙ୍କର ଆବିର୍ଭାବ। ତେଣୁ ଆଜିର ଏହି ପବିତ୍ର ଦିବସରେ ତିଳ ମିଶ୍ରିତ ଜଳରେ ପ୍ରତ୍ୟେକ ଲୋକ ତିଳାର୍ଘ୍ୟ ଟିକେ ପ୍ରଦାନ କଲେ ଭଗବାନ ସୂର୍ଯ୍ୟ ନାରାୟଣ ସମସ୍ତ ରୋଗକୁ ଖଣ୍ଡନ କରିଥାନ୍ତି, ସମସ୍ତ ବ୍ୟାଧିକୁ ଖଣ୍ଡନ କରିଥାନ୍ତି, ସାରା ସଂସାରର ଜଗତର କଲ୍ୟାଣ କରିଥାନ୍ତି। ଏହା ହିଁ ତିଳ ସପ୍ତମୀ।
କିନ୍ତୁ ଇଏ ଶ୍ରୀକ୍ଷେତ୍ର ମଧ୍ୟରେ ଶଙ୍ଖ କ୍ଷେତ୍ରରେ ତିଳ ସପ୍ତମୀ, ମାଘ ସପ୍ତମୀ, ମାଘ ମାସର ଗୁରୁତ୍ୱ ଆପଣ ଜାଣୁଛନ୍ତି। କିନ୍ତୁ ଟିକିଏ ଅନ୍ୟ ଏକ କ୍ଷେତ୍ରକୁ ଯିବା, ଯେଉଁ କ୍ଷେତ୍ର ଅର୍କକ୍ଷେତ୍ର, ଯେଉଁଠି ସୂର୍ଯ୍ୟ ନାରାୟଣଙ୍କର ଜନ୍ମର କ୍ଷେତ୍ର। ସୂର୍ଯ୍ୟ ଦେବତା ଜନ୍ମ ହୋଇଥିଲେ ଏଇ କ୍ଷେତ୍ରରେ। ଅନତି ଦୂରର ଶ୍ରୀକ୍ଷେତ୍ରର ଅନତି ଦୂରରେ ଅର୍କକ୍ଷେତ୍ର ବା ପଦ୍ମକ୍ଷେତ୍ର, ଯେଉଁଠି ଏଇ ଦିବସରେ ଏହି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ପାଳନ କରିଥାନ୍ତି ପ୍ରତ୍ୟେକ ଓଡ଼ିଆ। ପ୍ରତ୍ୟେକ ହୃଦୟ ଭିତରେ ସୂର୍ଯ୍ୟ ଉପାସନା ବସା ବାନ୍ଧିଥାଏ। ଅର୍କକ୍ଷେତ୍ର କାହିଁକି ନାମକରଣ କରାଗଲା? ଏ ସୂର୍ଯ୍ୟଙ୍କର କ୍ଷେତ୍ର, ଏ ସୂର୍ଯ୍ୟ ଦେବତାଙ୍କର ଜନ୍ମର କ୍ଷେତ୍ର, କିନ୍ତୁ ଅର୍କକ୍ଷେତ୍ର କାହିଁକି ନାମିତ କରାଯାଇଛି, କୁହାଯାଇଛି, ଏହାର ରହସ୍ୟ କ'ଣ? ପ୍ରଥମେ ଜାଣିବା ଅର୍କକ୍ଷେତ୍ର କାହିଁକି କରାଗଲା। ଆସନ୍ତୁ ଯିବା ଏ ରହସ୍ୟପୂର୍ଣ୍ଣ ତତ୍ତ୍ୱକୁ।
ବାମଦେବ ସଂହିତା ଅନୁସାରେ ଯେତେବେଳେ ମହାପ୍ରଭୁ ଗୟାସୁରକୁ ବଦ୍ଧ କଲେ, ବଦ୍ଧ କରିସାରିଲା ପରେ ଗୟାସୁର ତ ପରମ ଭକ୍ତ ଥିଲା ନା, ତେଣୁ ମହାପ୍ରଭୁ ପରମ ଆନନ୍ଦରେ ନାଚିବାକୁ ଲାଗିଲେ। ଏତେ ଜୋରରେ ପ୍ରଭୁ ନାଚିଲେ, ତାଙ୍କର ହାତରୁ ଚାରୋଟି ଯାକ ଆୟୁଧ ଚାରି ଜାଗାରେ ବିଛେଇକିରି ପଡ଼ିଲା। ଏକଥା ଆପଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଗଦା କ୍ଷେତ୍ରଞ୍ଚ ବିରଜା ମେକାମ୍ରେ ଚକ୍ରସଂଜ୍ଞକମ୍ ଏବଂ କୋଣାର୍କಂ ପଦ୍ମକ୍ଷେତ୍ରଞ୍ଚ ଶଙ୍ଖକ୍ଷେତ୍ରଞ୍ଚ ନୀଳାଚଳମ୍। ଏଇ ଯେଉଁ ଚାରି କ୍ଷେତ୍ର ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶଙ୍ଖକ୍ଷେତ୍ର, ଶଙ୍ଖଟା ଏଇଠି ପଡ଼ିଲା, ଶଙ୍ଖନାଭିମଣ୍ଡଳରେ ମହାପ୍ରଭୁ ସେଇଥିପାଇଁ ରହିଲେ, କ୍ଷେତ୍ର ନାଁ ହେଲା ଶଙ୍ଖ, ଶଙ୍ଖକ୍ଷେତ୍ର। ଆଉ ବିରଜା ହେଉଛି ଗଦା କ୍ଷେତ୍ର, ମହାପ୍ରଭୁଙ୍କର ଗଦା ବିରଜାରେ ପଡ଼ିଲା, ଯାଜପୁରରେ ପଡ଼ିଲା। ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ପଦ୍ମ, ଏ ପଦ୍ମଟି ଶ୍ରୀ କୋଣାର୍କ ପାଖରେ ପଡ଼ିଲା। ତେଣୁ କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ଆପଣମାନେ ଦେଖିବେ ଏ ସୂର୍ଯ୍ୟ ଭଗବାନଙ୍କ ମନ୍ଦିର ସେଠି ଅଛି। ସୂର୍ଯ୍ୟ ହେଉଛନ୍ତି ପଦ୍ମର ସ୍ୱାମୀ, ତେଣୁ ପଦ୍ମିନୀ ତାଙ୍କ ସ୍ତ୍ରୀ। ତେଣୁ ପଦ୍ମ କ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅବସ୍ଥିତି, ସୂର୍ଯ୍ୟଙ୍କର ମନ୍ଦିର ଏଠି ବିରାଜମାନ କରିଛି। ଏ ଯେଉଁ ଅର୍କକ୍ଷେତ୍ର ଆପଣ ଦେଖିବେ, ଏଇଠି ଶାମ୍ବ ତପସ୍ୟା କରୁଥିଲେ। ଶାମ୍ବ ତପସ୍ୟା କରିସାରି ଯେତେବେଳେ ଏଇଠି ସ୍ନାନ କଲେ, ଏ ସ୍ନାନ କରିସାରିଲା ବେଳେ ଦେଖି ସେ ଭିତରୁ ଗଭୀର ଜଳରୁ ଗୋଟେ ଅପୂର୍ବ ସୂର୍ଯ୍ୟଙ୍କର ମନ୍ଦିର, ସୂର୍ଯ୍ୟଙ୍କର ଫଟୋଟିଏ ପାଇଲେ, ସୂର୍ଯ୍ୟଙ୍କର ମୂର୍ତ୍ତିଟିଏ ପାଇଲେ। ତାକୁ ସେ ପୂଜା କଲେ, ଗୋଟେ ଛୋଟିଆ ମନ୍ଦିର କରି ସେ ସେଇଠି ପୂଜା କଲେ। ୟାକୁ ଲକ୍ଷ୍ୟ କରି ଅନେକ ବର୍ଷ ପରେ ପୁରାଣକୁ ଆଧାର କରି ଲାଙ୍ଗୁଳା ନରସିଂହ ଦେବ ତେଣୁ ଏଇ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ ବିଶ୍ୱବିଦିତ ଏଇ ସୂର୍ଯ୍ୟ ମନ୍ଦିରକୁ ପ୍ରତିଷ୍ଠା କଲେ। ତେଣୁ ଏଇ ଯେଉଁ ଅର୍କକ୍ଷେତ୍ର, ଇଏ ଅର୍କକ୍ଷେତ୍ରରେ ଆପଣ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଏ ଅର୍କକ୍ଷେତ୍ରକୁ ନେଇକରି ହେଇଛି। ଏଇଠି ସୂର୍ଯ୍ୟନାରାୟଣଙ୍କର ରଥ ଗଡ଼େ ଏବଂ ଏଠି ସୂର୍ଯ୍ୟନାରାୟଣଙ୍କର ବିବିଧ କାର୍ଯ୍ୟ ଏଇଠି ହୁଏ ଏବଂ ଏଇଠି ସମସ୍ତ ଭକ୍ତମାନେ ଆସନ୍ତି। ଏ ତ ବିଶ୍ୱ ବିଜୟ, ବିଶ୍ୱର ସର୍ବଶ୍ରେଷ୍ଠ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ତେଣୁ ଏ କ୍ଷେତ୍ରକୁ ହେଉଛି ଆପଣମାନେ ଜାଣିଛନ୍ତି ଯେ ୟା ନାଁ ହେଉଛି ଅର୍କକ୍ଷେତ୍ର।
ଏ ପଦ୍ମକ୍ଷେତ୍ରରେ ବା ସୂର୍ଯ୍ୟ ଉପାସନାର ପୀଠସ୍ଥଳୀରେ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, ଅନେକ ପୌରାଣିକ ପୃଷ୍ଠଭୂମି ମଧ୍ୟ ରହିଛି। ଦ୍ୱାପର ଯୁଗର କିମ୍ବଦନ୍ତୀକୁ ନେଇ ଅନେକ କିଛି ରହସ୍ୟପୂର୍ଣ୍ଣ ତଥ୍ୟ। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କିପରି ଭାବେ ଏଇଠାକୁ ଆସିଥିଲେ, କିଏ ସାଙ୍ଗରେ ଆସିଥିଲେ, କେଉଁ ରୋଗ ତାଙ୍କୁ ହେଇଥିଲା ଏବଂ ସେ ରୋଗରୁ କିପରି ନିରାକରଣ ହେଲେ, କିପରି ଆରୋଗ୍ୟ ଲାଭ ହେଲେ, ଏ ସମସ୍ତ ତଥ୍ୟ ରହିଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ।
ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ, ଯେଉଁ ଶାମ୍ବ ଭଗବାନ କୃଷ୍ଣଙ୍କ ଦ୍ୱାରା ଶ୍ରୀ ବ୍ୟାସ ଶ୍ରୀ ଦୁର୍ବାସା ଥରେ ଅଭିଶାପ ଦେଇଦେଲେ। ଦୁର୍ବାସା ଥରେ ଯାଉଥିଲେ ଭଗବାନ କୃଷ୍ଣଙ୍କ ପାଖକୁ। ଭଗବାନ କୃଷ୍ଣ ଏକାନ୍ତରେ ଅଛନ୍ତି, ପୁତ୍ର ଜଗିଛନ୍ତି ଦୁଆରେ, କିଛି ଗୋଟେ ଗୁପ୍ତ ମନ୍ତ୍ରଣା ଚାଲିଛି। ସେତିକିବେଳେ କଥା କହିଥିଲେ ଭଗବାନ କୃଷ୍ଣ କାହାକୁ ଛାଡ଼ିବନି। ଏବଂ ଏଇତିକି ବେଳେ ଯେତେବେଳେ ଆସି ଦୁର୍ବାସା ପହଞ୍ଚିଛନ୍ତି, ଦୁର୍ବାସା କହିଲେ ମୋତେ ନ ଛାଡ଼ିଲେ ମୁଁ କୃଷ୍ଣଙ୍କ ସହିତ ସମ୍ପୂର୍ଣ୍ଣ ଦ୍ୱାରକାକୁ ଧ୍ୱଂସ କରିଦେବି। ଶାମ୍ବ ବଡ଼ ଅଡ଼ୁଆରେ ପଡ଼ିଗଲେ, କ'ଣ କରିବେ କ'ଣ କରିବେ, ବାଧ୍ୟ ହେଇକରି କହିଲେ ଟିକେ ଥାଆନ୍ତୁ, ମୁଁ ପିତାଙ୍କୁ ପଚାରି ଆସେ। ଯେତେବେଳେ ଯାଇଛନ୍ତି ଭିତରକୁ ପଚାରିବାକୁ, ସେ କଥା ତ ସେଇଠି ରହିଲା, କିନ୍ତୁ କଣ୍ଡିସନ ଥିଲା ଯେ ଭିତରକୁ ଆସିବ ନାହିଁ, ଯିଏ ଯଦି କିଏ ଆସେ ତାହେଲେ ତାକୁ ଅଭିଶାପ ଦିଆଯିବ। ଭଗବାନ କୃଷ୍ଣ ଏକାନ୍ତରେ ଥିଲେ, ପୁଅର ଏତାଦୃଶ ଆଇନ ଅମାନ୍ୟ କାର୍ଯ୍ୟକୁ ଦେଖି ତାଙ୍କୁ ଅଭିଶାପ ଦେଇଦେଲେ ଯେ ତମେ ଏଇ ଶାମ୍ବ, ତୁ କୁଷ୍ଠ ବ୍ୟାଧିରେ ଜର୍ଜରିତ ହେବୁ। ଭଗବାନ କୃଷ୍ଣ କଥା ଜର୍ଜରିତ ହେଲେ, କୁଷ୍ଠ ହେଲା, କେମିତି ଭଲ ହେବ? ଭଗବାନ କୃଷ୍ଣ କହିଥିଲେ ଏକମାତ୍ର ସୂର୍ଯ୍ୟ ଭଗବାନଙ୍କୁ ତୁ ପ୍ରାର୍ଥନା କରିବୁ, ବନ୍ଦନା କରିବୁ, ତପସ୍ୟା କରିବୁ, ସେହି ତତେ କୁଷ୍ଠ ରୋଗରୁ ମୁକ୍ତ ଦେବେ। କେଉଁଠି ସେ ସ୍ଥଳ, କେଉଁଠି ସେ ଯିବେ? ସେ ଆସିଥିଲେ ସେଇ ପୁଣ୍ୟ ସ୍ଥଳକୁ, ଯେଉଁ ସ୍ଥଳ ହେଉଛି ଚନ୍ଦ୍ରଭାଗା। ଏଇ ଚନ୍ଦ୍ରଭାଗାକୁ କେବଳ ଭଗବାନ କୃଷ୍ଣଙ୍କ ପୁତ୍ର ତପସ୍ୟା କରିବାକୁ ଆସିନଥିଲେ, ଆସିଥିଲେ ଭଗବାନ ରାମ। ତିଳ ସପ୍ତମୀ ତା ନାଁ କୁହାଯାଏ। ସେଇଥିପାଇଁ ଯେଉଁଥିପାଇଁ ଆସିଥିଲେ ଭଗବାନ ରାମ, ଶ୍ରୀ ଦଶରଥ ମହାରାଜଙ୍କୁ ଏଇଠି ତିଳଦାନ କରିଥିଲେ, ସେଇଠି ସ୍ନାନ କରି ପିଣ୍ଡଦାନ କରିଥିଲେ। ଆସିଥିଲେ 12 ବର୍ଷ ବନବାସ ସାରି ପଞ୍ଚୁପାଣ୍ଡବ ଆସିଥିଲେ ଏଇଠି, ତାଙ୍କୁ ତାଙ୍କର ପିତା ମାତାଙ୍କୁ, ସେ ପିତାଙ୍କୁ ଏଇଠି ସେ ଅର୍ଘ୍ୟ ସ୍ନାନ କରିଥିଲେ, ତିଳଦାନ କରିଥିଲେ। ଏବଂ ଏଇ ହେଉଛି ସେଇ କ୍ଷେତ୍ର ଯେଉଁଠି ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେଇଥିଲେ ଶାମ୍ବ। ଏବଂ ସେଇ କ୍ଷେତ୍ରରେ ଆପଣମାନେ ଜାଣିବେ, ଏଇ ତିଳ ସପ୍ତମୀରେ ସ୍ନାନ କରିସାରିଲା ପରେ ଶ୍ରୀ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼େ। ସୂର୍ଯ୍ୟ ଭଗବାନଙ୍କ ଦର୍ଶନ କରିସାରିଲା ପରେ ମନରେ ଅନନ୍ତ ଅପୂର୍ବ ଆନନ୍ଦ ଜାତ ହୁଏ। ମୁଁ ନିରୋଗ ହେଇଗଲି, ମୁଁ ସମ୍ପୂର୍ଣ୍ଣ ଭାବରେ ପାପମୁକ୍ତ ହେଇଗଲି। କାରଣ ଭଗବାନ ସୂର୍ଯ୍ୟ ଇଏ ହେଉଛନ୍ତି ନମ ସାବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେ ତବେ ତ୍ରୟୀମୟାୟ ତ୍ରିଗୁଣାତ୍ମା ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସୂର୍ଯ୍ୟ ଭଗବାନ ଏକାଧାରରେ ବ୍ରହ୍ମା, ଏକାଧାରରେ ବିଷ୍ଣୁ, ଏକାଧାରରେ ଶଙ୍କର, ତିନି ମୂର୍ତ୍ତିର ସମାହାର। ତେଣୁ କୁହାଯାଏ ପ୍ରଭାତେ ସକାଳେ ଭଗବାନ ହେଉଛନ୍ତି ବ୍ରହ୍ମସ୍ୱରୂପ, ମଧ୍ୟାହ୍ନରେ ସେ ହେଉଛନ୍ତି ରୁଦ୍ରସ୍ୱରୂପ ଏବଂ ଅସ୍ତ ସମୟରେ ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତ୍ରିମୂର୍ତ୍ତି ତ୍ରିକାଳରେ ତ୍ରିପ୍ରକାର ଫଳ ଦିଅନ୍ତି ଏବଂ ତ୍ରିକାଳରେ ତିନି ପ୍ରକାର ରୂପ ସମିଶ୍ରିତ ହେଇଯାଏ। ସେ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଏହି ସୂର୍ଯ୍ୟନାରାୟଣଙ୍କର ଦର୍ଶନରେ ଅନନ୍ତ ପୁଣ୍ୟ ହୁଏ ଯଦି ଭକ୍ତମାନେ ଏଇ ଚନ୍ଦ୍ରଭାଗାରେ ଏଇ ମାଘ ସପ୍ତମୀ ଦିନ ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଅନନ୍ତ ପୁଣ୍ୟ ଫଳ ମିଳେ ବୋଲି ଆଜି ବି ଲକ୍ଷ ଲକ୍ଷ ଲୋକ ସେ ଯାତ୍ରାକୁ ଆସୁଛନ୍ତି ଏବଂ ଏଠି ସ୍ନାନ କରୁଛନ୍ତି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ନିଜକୁ କୃତକୃତ୍ୟ କରୁଛନ୍ତି।
ଏ ଯେଉଁ ମାଘ ସପ୍ତମୀ, ଇଏ ହେଉଛି ସୂର୍ଯ୍ୟ ଦେବତାଙ୍କର ଉପାସନା। ଅର୍କକ୍ଷେତ୍ର ଯେଉଁଥିପାଇଁ ସ୍ୱତନ୍ତ୍ର କ୍ଷେତ୍ର, ଯେଉଁଥିପାଇଁ ସ୍ୱତନ୍ତ୍ର ମନ୍ଦିର ସୂର୍ଯ୍ୟ ମନ୍ଦିର। ଏ ସୂର୍ଯ୍ୟ ମନ୍ଦିର କେବେଠାରୁ, ସୂର୍ଯ୍ୟ ମନ୍ଦିରର ମାହାତ୍ମ୍ୟ, ଏ ତିଳ ସପ୍ତମୀ ବା ମାଘ ସପ୍ତମୀରେ ଅର୍କକ୍ଷେତ୍ର ପରିଭ୍ରମଣ କଲେ କ'ଣ ମିଳିଥାଏ, ଏ ସମ୍ପର୍କରେ ଗବେଷକ ମତ ଦିଅନ୍ତି। କ'ଣ ଦିଅନ୍ତି ଆସନ୍ତୁ ଜାଣିବା।
ହେଉଛି ସୂର୍ଯ୍ୟଙ୍କର ଆରାଧନା, ସୂର୍ଯ୍ୟଙ୍କର ପୂଜା। ଶାମ୍ବ ଦଶମୀ ସହିତ ଯେମିତି ଶାମ୍ବଙ୍କ ଉପାଖ୍ୟାନ ସହିତ ୟାର ଜଡ଼ିତ ଅଛି, ଅନେକ ରୋଗ ଶୋକରୁ ଇଏ କରେ। ବୁଡ଼ ପକାଇବା ଏବଂ ଉପାସନା କରିବା, ସେଠି ଭୋଗ ରାନ୍ଧିକରି ଖାଇବା, ଇଏ ହେଉଛି ସାମାଜିକ ଚଳଣି, ସାମାଜିକ ପରମ୍ପରା। ତେଣୁ ସେଇଦିନ ଅତି ପ୍ରତ୍ୟୁଷରୁ ତିନି ମହାଦେବ ଆସନ୍ତି, ଐଶାନ୍ୟେଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱର। ସେ ଆସିକିରି ପହଞ୍ଚିବା ପରେ ବାଜା ରୋଷଣରେ ବିଭିନ୍ନ ଜାଗାରୁ ସେ ଆସିକି କୋଣାର୍କ ଅଞ୍ଚଳର ବିଭିନ୍ନ ଜାଗାରୁ ଆସିକିରି ପହଞ୍ଚନ୍ତି ଏବଂ ପ୍ରଥମେ ଯେଉଁ ପୁଷ୍କରଣୀଟି ଖନନ କରାଯାଇଥାଏ, ସେଇ ପୁଷ୍କରଣୀରେ ତିନି ବିଗ୍ରହଙ୍କୁ ସ୍ନାନ କରାଯାଏ। ତିନି ବିଗ୍ରହ ସ୍ନାନ କରିବା ପରେ ସାଧୁ ସନ୍ଥ ଯେଉଁମାନେ ଅପେକ୍ଷା କରିଥାନ୍ତି ସେମାନେ ସ୍ନାନ କରନ୍ତି ଏବଂ ତାପରେ ପରେ ସାଧାରଣ ଭକ୍ତ ସେଠି ସ୍ନାନ କରନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଏସବୁ କାର୍ଯ୍ୟ ସଂଗଠିତ ହୋଇଯାଏ। ସ୍ନାନ କରିକିରି ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟଙ୍କୁ ନମସ୍କାର ସମସ୍ତେ କରନ୍ତି ଏବଂ ସୂର୍ଯ୍ୟକୁ ନମସ୍କାର କରିବା ପରେ ଯାଆନ୍ତି ନବଗ୍ରହଙ୍କୁ ନମସ୍କାର କରିବା ପାଇଁ। କୋଣାର୍କ ମନ୍ଦିର ବେଢ଼ାରେ ନବଗ୍ରହ ଅବସ୍ଥିତ ଅଛନ୍ତି। ସେଇ ନବଗ୍ରହଙ୍କୁ ଯାଇକିରି ଯେତେବେଳେ ସେମାନେ ପୂଜା ଅର୍ଚ୍ଚନା କରନ୍ତି, ସେଇଠାରୁ ସବୁ ପାପ ମୁକ୍ତ ହୁଏ। କାହିଁକିନା ଶାମ୍ବ ଯେତେବେଳେ ପାପଗ୍ରସ୍ତ ହେଇକିରି ଏଠି କୁଷ୍ଠରୋଗରେ ପୀଡ଼ିତ ହେଇକିରି କେବଳ ସୂର୍ଯ୍ୟଙ୍କୁ ଚାହିଁକିରି ଆରାଧନା କରିଥିଲେ, ସିଏ ମଧ୍ୟ ଯେଉଁଦିନ କୁଷ୍ଠ ମୁକ୍ତ ହେଲେ, ସେ ଏଇ ଚନ୍ଦ୍ରଭାଗା ନଦୀ ସେତେବେଳେ ଥିଲା, ନଦୀରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିକିରି ଯାଇକିରି ନବଗ୍ରହଙ୍କୁ ସ୍ତୁତି କରିଥିଲେ। ଏଭଳି ଏକ ପରମ୍ପରା ଅନେକ ଦିନରୁ ଚଳି ଆସିଛି। ଆଜି ମଧ୍ୟ ଚନ୍ଦ୍ରଭାଗା ମାଘ ସପ୍ତମୀ ଦିନ କୋଳାହଳରେ ପୁରି ଯାଉଛି, ଭକ୍ତଙ୍କର ଗହଳିରେ ଫାଟି ପଡ଼ୁଛି ଚନ୍ଦ୍ରଭାଗା। ସେଇ ପୂର୍ବର ସ୍ମୃତି ମନେ ପକାଇ ଦେଉଛି। କିନ୍ତୁ ଚନ୍ଦ୍ରଭାଗା ନଦୀ ଆଜି ବିଲୁପ୍ତ ହେଇଛି। ଯେମିତି ମାଳିନୀ ନଦୀ ବଡ଼ଶଙ୍ଖ ପରେ ଥିଲା, ବିଲୁପ୍ତ ହେଇଯାଇଛି, ସେଇଭଳି ଭାବରେ ଚନ୍ଦ୍ରଭାଗା ନଦୀ ନାହିଁ। ଗୋଟିଏ ପୁଷ୍କରିଣୀକୁ ଆମେ ଚନ୍ଦ୍ରଭାଗା ନଦୀ ହିସାବରେ ନେଇ ଆମେ ସେଠି ବୁଡ଼ ପକାଉଛୁ ଏବଂ ଆମର ସଂସ୍କୃତିକୁ ରକ୍ଷା କରୁଛୁ, ପରମ୍ପରାକୁ ରକ୍ଷା କରୁଛୁ। ଏଇ ତ ଭାରତକୁ ଧନ୍ୟ କରିଛି, ଭାରତକୁ ମହାନ କରିଛି। ଜୟ ଜଗନ୍ନାଥ।
ଉତ୍କଳ ମାଟିର ଉତ୍କଳ ପ୍ରଦେଶରୁ କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଭକ୍ତ ଧାଇଁ ଆସିଥାନ୍ତି ଏହି ସୂର୍ଯ୍ୟକ୍ଷେତ୍ରକୁ। ଏକ ନିଆରା ପରମ୍ପରା ସେଠି ଦେଖିବାକୁ ମିଳିଥାଏ।
କ'ଣ ସେ ନିଆରା ପରମ୍ପରା, କ'ଣ ସେ ଶଙ୍କର ଭଗବାନଙ୍କର ଉପାସନା, କେଉଁ ରଥ ଗଡ଼ିଥାଏ, କେଉଁ ସ୍ଥାନକୁ ଯାଇଥାଏ, କିପରି ଭାବେ ଲୋକ ଏହାର ଆନନ୍ଦ ଲାଭ ପାଇଥାନ୍ତି ଏବଂ ଏହାର ମାହାତ୍ମ୍ୟ କ'ଣ, ବୁଡ଼ ପକେଇଲେ କ'ଣ ସିଦ୍ଧି ହୋଇଥାଏ, ଏ ସମସ୍ତ ଗୂଢ଼ ରହସ୍ୟ ଏ ମାଟିରେ ରହିଛି, ଏ କ୍ଷେତ୍ରରେ ରହିଛି। ସେ ସମ୍ପର୍କରେ ଜାଣିବା ନିଶ୍ଚିତ ଭାବେ। ଆସନ୍ତୁ ଯିବା। ଗବେଷକମାନେ ଏ ମତାମତ ଦେଉଛନ୍ତି, ମାଘ ସପ୍ତମୀରେ ବୁଡ଼ ପକେଇଲେ, ସୂର୍ଯ୍ୟ ଉପାସନା କଲେ, ଚନ୍ଦ୍ରଭାଗାକୁ ଗଲେ, ଅର୍କକ୍ଷେତ୍ର ପରିଭ୍ରମଣ କଲେ, ନବଗ୍ରହଙ୍କୁ ଦର୍ଶନ କଲେ, ଏ ଆତ୍ମା କ'ଣ ଲାଭ କରିଥାଏ, କ'ଣ ତୃପ୍ତି ପାଇଥାଏ, ସେ ସମ୍ପର୍କରେ ଜାଣିବା।
ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବାର ଯେଉଁ ପଦ୍ଧତି, ଯେଉଁ ପରମ୍ପରା ରହିଛି, ଆଜିର ନୁହେଁ। ସେତେବେଳେ ତ ଏମିତି ରାସ୍ତାଘାଟ ସବୁ ହେଇଗଲାଣି, ସେତେବେଳେ ରାସ୍ତାଘାଟ ନଥିଲା। ଆମେ ଦେଖିବାରେ ମଧ୍ୟ ଆମେ ଚାଲି ଚାଲି, ମୁଁ ନିଜେ ମଧ୍ୟ ଯାଇଛି, ପାଦ ଫୁଲି ଯାଇଥିବ, କେତେ କଷ୍ଟ। ଚନ୍ଦ୍ର କଥାରେ ସେଥିପାଇଁ ଅଛି, 100 ଥର ଯିବୁ ବାବୁ ଗଙ୍ଗା, ଥରେ ଯିବୁ ଚନ୍ଦ୍ରଭାଗା, ତୋ ମୁହଁ ପଡ଼ିଯିବ ରଙ୍ଗା। ଥରେ ଯଦି ଚନ୍ଦ୍ରଭାଗା ନଦୀ ତଟରେ ଯାଇକି ସ୍ନାନ କରି ତିଳ ସପ୍ତମୀ ଦିନ ଆସିଥିବ, ସେ ଘରକୁ ଫେରିଲା ବେଳକୁ ତା ମୁହଁ ରଙ୍ଗା ପଡ଼ିଯାଇଥିବ, ହାତ ଗୋଡ଼ ଫୁଲି ଯାଇଥିବ। ଏଇରେ ରାସ୍ତା ବହୁତ ସୁବିଧା ହେଇଗଲାଣି, କିନ୍ତୁ ସେତେବେଳେ ସେଠି ଯାଇ ନଦୀରେ କିଏ ମୁହାଣ ବଟେ ଯାଉଥିଲେ, କିଏ ଚାଲି ଚାଲି ବୁଲି ବୁଲିକିରି ଯାଉଥିଲେ, ରାସ୍ତାଘାଟ ନଥିଲା। ଏନେ ସିନା ସବୁ ମେରାଇନ୍ ଡ୍ରାଇଭ୍ ହେଇଗଲା, ରାସ୍ତା ହେଇଗଲା, ଲାଇଟ୍ ଲାଗିଗଲା, ସବୁ କେତେ ପ୍ରକାର ହେଇଗଲା। ନହେଲେ ସେଠି କିଛି ନଥାଏ। ସେଠି ଧୁନି ମଠ ରହିଥାଏ। ସେଠି ମହାପ୍ରଭୁଙ୍କର ଚନ୍ଦ୍ରଭାଗା ନଦୀଟିରେ ଲୋକ ସେଠି କଳାହାଣ୍ଡିରେ ସବୁ ରୋଷେଇ ହୁଏ, ରୋଷେଇ କରି ସେଠି ରାତି ଯାକ ଖାଇକିରି ରହିଥାନ୍ତି ଏବଂ ସେଠାରେ ମହାପ୍ରଭୁଙ୍କର ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି, ସ୍ନାନ କରିଥାନ୍ତି, ସ୍ନାନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଦିନ ଚନ୍ଦ୍ରଭାଗା ତିଳ ସପ୍ତମୀ ଚନ୍ଦ୍ରଭାଗା ସମୟରେ ଗୋଟେ ଝଡ଼ି ମଧ୍ୟ ସେତେବେଳେ ଆସେ। ସେ ଝଡ଼ିରେ ଲୋକ ବହୁ କଷ୍ଟରେ ମଧ୍ୟ ଯାଆନ୍ତି ମହାପ୍ରଭୁଙ୍କର ଚନ୍ଦ୍ରଭାଗା ନଦୀର ତଟରେ ସ୍ନାନ କରିବା ପାଇଁ। ତ ମହାପ୍ରଭୁ ସେଠି ଉତ୍ତରାୟଣ, ସେଠି ସୂର୍ଯ୍ୟନାରାୟଣ ଆସି ପ୍ରଥମେ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବେ। ସ୍ନାନ କଲା ପରେ ଭକ୍ତଜନମାନେ ସ୍ନାନ କରିବେ। ସ୍ନାନ କରି ଆଦିତ୍ୟାଦି ନବମହାଗ୍ରହ ସମସ୍ତ ଗ୍ରହମାନଙ୍କର ଯେ ରାଜାଧିରାଜ ସକଳ ଶକ୍ତିର ଆଧାର ଭଗବାନ ରବିନାରାୟଣ ଏବଂ ଆଦିତ୍ୟାଦି ନବମହାଗ୍ରହଙ୍କୁ ସେଠି ପୂଜା ଅର୍ଚ୍ଚନା କରି କୋଣାର୍କଦିତ୍ୟର ମନ୍ଦିର ପରିକ୍ରମା କରି ଚନ୍ଦ୍ରଭାଗା ନଦୀ ତଟରେ ସ୍ନାନ ପୂର୍ବକ ସେଠି ଆମର ଯେଉଁ ପରମ୍ପରା ଅନୁସାରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ, ଶ୍ରାଦ୍ଧ, ପିଣ୍ଡଦାନ କରିବା ଦ୍ୱାରା ଦେବତା, ଋଷି, ମନୁଷ୍ୟ ଏବଂ ପିତୃଲୋକ ସମସ୍ତେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସକଳ ପ୍ରକାରର ବ୍ୟାଧି ମୋଚନ କରିଥାନ୍ତି ଆଜିର ଦିବସରେ।
ତେବେ ମାଘ ସପ୍ତମୀ ବା ତିଳ ସପ୍ତମୀ ବା ମାଘ ସପ୍ତମୀ ବୁଡ଼ର ମାହାତ୍ମ୍ୟକୁ ନେଇ ଗବେଷକମାନେ କ'ଣ ମତ ଦେଇଥାନ୍ତି, ଆସନ୍ତୁ ଜାଣିବା।
ଭଗବାନଙ୍କର ଚାରୋଟି ଆୟୁଧ ଗୟାସୁରକୁ ବଦ୍ଧ କରିସାରିଲା ପରେ ଉତ୍ଫୁଲ୍ଲିତ ହୋଇ ଅଜୟ ଗୟାସୁର ଯେତେବେଳେ ନିଧନ ହେଲା, ଭଗବାନ ଉତ୍ଫୁଲ୍ଲିତ ହୋଇ ସେ ତାଙ୍କର ଅସ୍ତ୍ରକୁ ଫିଙ୍ଗିଥିଲେ ଏବଂ ଏଇ ଚାରୋଟି ଅସ୍ତ୍ର ଓଡ଼ିଶାର ଯେଉଁ ବିଭିନ୍ନ ସ୍ଥାନରେ ପଡ଼ିଥିଲା, ପରବର୍ତ୍ତୀ ସମୟରେ ତା ତୀର୍ଥ ସ୍ଥାନରେ ପରିଣତ ହେଇଛି। ତେଣୁ ଏଇ ଅସ୍ତ୍ରର ପତନ ଅନୁସାରେ ନାମକରଣ କରାଯାଇଛି ଏ ତୀର୍ଥର ନାମ। କୋଣାର୍କରେ ଯେଉଁ ସୂର୍ଯ୍ୟଙ୍କର ଉପାସନା ରହିଛି, ଆ ପଶ୍ଚାତରେ ଯେଉଁ ପୌରାଣିକ ଗଳ୍ପ ରହିଛି, ପୌରାଣିକ କଥା ରହିଛି, ସେଥିରେ ଯେ ଏ ସ୍ଥାନରେ ନାରଦଙ୍କର ନିର୍ଦ୍ଦେଶରେ କୃଷ୍ଣଙ୍କର ପୁତ୍ର ଜାମ୍ବବତୀ ଏବଂ କୃଷ୍ଣଙ୍କର ପୁତ୍ର, କୃଷ୍ଣଙ୍କର ଔରସରୁ ଜାମ୍ବବତୀର ଗର୍ଭରୁ ଜନ୍ମିତ ପୁତ୍ର ଶାମ୍ବ ଏହି ସ୍ଥାନରେ ଉପାସନା କରି, ସୂର୍ଯ୍ୟଙ୍କର ଉପାସନା କରି କୁଷ୍ଠ ବ୍ୟାଧିରୁ ମୁକ୍ତି ଲାଭ କରିଥିଲା। ଏହି ସ୍ଥାନରେ ସେ ଚନ୍ଦ୍ରଭାଗା ନଦୀରେ ସ୍ନାନ କରି, ସମୁଦ୍ରରେ ସ୍ନାନ କରି କୃଷ୍ଣଙ୍କୁ ସୂର୍ଯ୍ୟଙ୍କୁ ଉପାସନା କରିଥିବାରୁ ଏ ସ୍ଥାନର ନାମ ଅତିମାତ୍ରାରେ ପ୍ରସିଦ୍ଧି ଲାଭ କରିଛି। ଏବଂ ସେଇଥିପାଇଁ ଯେ ଏ କ୍ଷେତ୍ରର ଅନ୍ୟ ନାମ ହେଉଛି ଅର୍କକ୍ଷେତ୍ର, ଚନ୍ଦ୍ରଭାଗା ତୀର୍ଥ ବୋଲି କୁହାଯାଏ। ଚନ୍ଦ୍ରଭାଗା ଯେଉଁ ସ୍ଥାନଟି ରହିଛି ତାହା ଗୋଟେ ଜଳାଶୟ, ବିଶେଷ ଭାବରେ ଚିତ୍ରୋତ୍ପଳା ନଦୀର କିଛି ଅଂଶ, ଯେଉଁ ସ୍ଥାନରେ ଶ୍ରଦ୍ଧାଳୁ ସ୍ନାନ କରି ତା ସହିତ ସମୁଦ୍ରରେ ସ୍ନାନ କରି ମାଘ ସପ୍ତମୀ ଦିନ, ଏହି ତିଳ ସପ୍ତମୀ ଦିନ ସୂର୍ଯ୍ୟ ଦର୍ଶନ କରିଥାନ୍ତି ଏବଂ ବହୁ ପୁଣ୍ୟର ଅଧିକାରୀ ହୋଇଥାନ୍ତି। କୁଷ୍ଠ ବ୍ୟାଧିଗ୍ରସ୍ତ ଶାମ୍ବ କୃଷ୍ଣଙ୍କର ପୁତ୍ର ହେଲେ ମଧ୍ୟ ସେ ଏକ ଅସୁବିଧା ସମୟରେ ତାଙ୍କ ମାତା ପିତାଙ୍କର ମିଳନକାଳୀନ ଦୃଶ୍ୟ ଦେଖିଥିବାରୁ ଅଭିଶାପଗ୍ରସ୍ତ ହୋଇଥିଲେ, ଯେଉଁଥିରେ ସେ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇଥିଲେ ଏବଂ ସେଇ ବ୍ୟାଧିରୁ ମୁକ୍ତି ଲାଭ କରିବା ପାଇଁ ନାରଦଙ୍କ ପ୍ରରୋଚନାରେ ଏଇ ତୀର୍ଥରେ ଯାଇ ତପସ୍ଚରଣ କରିଥିଲେ ଏବଂ ଏଇ ତପଶ୍ଚରଣ ଫଳସ୍ୱରୂପ ସୂର୍ଯ୍ୟଙ୍କୁ ଉପାସନା କରିବାରୁ ସୂର୍ଯ୍ୟଙ୍କ ଦ୍ୱାରା ଇଏ ବ୍ୟାଧିରୁ ମୁକ୍ତି ଲାଭ କରିଥିଲେ, ଯାହାଫଳରେ କି ଇଏ ତୀର୍ଥର ଏ ସ୍ଥାନର ପ୍ରସିଦ୍ଧି ରହିଅଛି। ଏବଂ ଏଇ ମାଘ ସପ୍ତମୀ ଦିନ, ଏଇ ଦିନ ହିଁ ସେ ବ୍ୟାଧିମୁକ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଶାମ୍ବ ଏହି ସ୍ଥାନରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିବାର କଥା ଉଲ୍ଲେଖ କରାଯାଇଛି। ବିଶେଷ ଭାବରେ ବର୍ତ୍ତମାନ ଆମେ ଯେଉଁ କୋଣାର୍କ ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ବୋଲି କହୁଛେ, ତାହା ତ ମୂଳ କୋଣାର୍କ ମନ୍ଦିର ନୁହେଁ, ଏହା କୋଣାର୍କ ମନ୍ଦିର ମୁଖଶାଳା ମାତ୍ର। ପ୍ରକୃତ ଯେଉଁ ବିମାନ, ସୂର୍ଯ୍ୟ ମନ୍ଦିରର ଯେଉଁ ବିମାନ ଅଂଶ, ତାହା ଅବଲୁପ୍ତ ହୋଇଯାଇଛି। ତାହାର କିଛି ଅଂଶ କେବଳ ପଶ୍ଚାତ ଭାଗରେ ଅଛି, କିନ୍ତୁ ମନ୍ଦିରର ଅଂଶ କିଛି ନାହିଁ। କେବଳ ଆମେ ଯାହା ଦେଖୁଛୁ ସେ କୋଣାର୍କ ମନ୍ଦିରର ମୁଖଶାଳା ମାତ୍ର।
ସାତ ଥର ଯିବୁ ଗଙ୍ଗା, ଥରେ ଯାଇଥିବୁ ଚନ୍ଦ୍ରଭାଗାଲ ମୁହଁ ପଡ଼ିଯିବ ରଙ୍ଗା। ପ୍ରଭାତରୁ ଚନ୍ଦ୍ରଭାଗାରେ ବୁଡ଼ ପକେଇ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଏଇ କଥାଟି ଭାସି ଆସିଥାଏ। ଅର୍ଥାତ୍ ଗଙ୍ଗାରେ ସ୍ନାନ କଲେ, ଗଙ୍ଗାରେ ବୁଡ଼ ପକେଇଲେ ଯେଉଁ ପବିତ୍ରତା ଅନୁଭବ ହୁଏ, ଯେଉଁ ପୁଣ୍ୟ ମିଳିଥାଏ, ଏ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଦିନ ବୁଡ଼ ପକେଇଲେ ସେଇ ପୁଣ୍ୟ ଫଳ ମିଳିଥାଏ। ଅର୍ଥାତ୍ ଭକ୍ତବନ୍ଧୁ, ମାଘ ସପ୍ତମୀ ବା ତିଳ ସପ୍ତମୀ, ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି ତିଳ ସପ୍ତମୀ ଶ୍ରୀମନ୍ଦିରରେ କିପରି ଉପାସନା କରାଯାଏ ଏବଂ ଅର୍କକ୍ଷେତ୍ରରେ ସୂର୍ଯ୍ୟ ଦେବତାଙ୍କୁ କିପରି ଉପାସନା କରାଯାଏ, ବୁଡ଼ର ପରମ୍ପରା ମାହାତ୍ମ୍ୟ ସମ୍ପର୍କରେ ଅନେକ କିଛି ଜାଣିଲେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ। ଏହିପରି ଓଡ଼ିଶାରେ ଅନେକ ମନ୍ଦିର, ଅନେକ ପରମ୍ପରା ରହିଛି, ଅନେକ ତଥ୍ୟ ରହିଛି, ଅନେକ ତତ୍ତ୍ୱ ମଧ୍ୟ ରହିଛି। ସେ ସମସ୍ତ ରହସ୍ୟପୂର୍ଣ୍ଣ ତଥ୍ୟକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କିନ୍ତୁ ସମୟ କହିଲାଣି କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା ପାଇଁ। କ'ଣ କରିବା, ରହିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।